Welcome to our YouTube channel. So ଆପଣଙ୍କୁ ଆଜି ମୁଁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଆମ ଘରେ ବହୁତ କାମ। ଆଜି ଆମର ଘର କାମ ହେଉଛି ଛାତ ଉପରେ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମ ଘରେ ଆଜି ଗୋଟେ ବହୁତ ଡେୟାରିଂ ଜିନିଷ ହେଉଛି, ଯେଉଁଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ ବହୁତ ହି ଖତରନାକ ଜିନିଷ, ଓକେ, ଦେଖିଲେ ହିଁ ଡର ଲାଗିବ। ତ ଚାଲନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଦେଖେଇବି ଆମର କ'ଣ ବ୍ରେକଫାଷ୍ଟ ରେଡ଼ି ହେଉଛି ଆଜି, ଆଉ ତାପରେ ଆପଣମାନଙ୍କୁ ମୁଁ ସେଇ ମେନ୍ ଡେୟାରିଂ ଜିନିଷଟା ଦେଖେଇବି। ଓକେ, ଆଜିର ବ୍ଲଗ୍ଟା ବହୁତ ଏକ୍ସାଇଟିଂ ହେବାକୁ ଯାଉଛି। ସୋ ପ୍ଲିଜ୍ ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରିବେ।
ଦେଖନ୍ତୁ, ଏଠି ତ ପିଠା ଦିଟା ଥିଲା, ଆଣ କରିଛି ତିଆରି। ଦେଖନ୍ତୁ ସାଙ୍ଗମାନେ, ସରୁ ଚକୁଳି ଦିଟା, ଆଉ ଯୋଡ଼ାଏ ଥିଲା ସରିଗଲା।
ସରୁ ଚକୁଳି।
ଏବେ ଅଟା ଚକଟା ହେଇଛି, ପରଟା ହବ କି ରୁଟି ହବ, ଯାହା କରିବି ଯାହା ଖାଇବ।
ଆଉ ଆଉ ଏ ଦେଖନ୍ତୁ, ଚା ବସିଛି।
ଆଉ ଏ ଦେଖ, ତରକାରୀ କାଲିର ଥୁଆ ହେଇଛି, ପନିର ଆଉ ଛତୁ।
ଏତିକି ବଳିଥିଲା, ତ ଏବେ ଆମେ ଏଇସବୁ ମିଶିକି ଖାଇବୁ।
ଫ୍ରିଜରେ ଥିଲା, ବାହାର କରି ଥୋଇଛି।
ତ ଏଇ ଦେଖନ୍ତୁ, କ୍ଷୀର ବି ଆସିଛି, କ୍ଷୀର ଗରମ ହେଇଯାଇଛି। କୃଷ୍ଣର ଖାଇବା ବି ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା ଆଜି ଗୋଟେ ଡେରିଂ ଜିନିଷ ହେବାକୁ ଯାଉଛି। ଏ ଦେଖନ୍ତୁ, ଜରିରେ କଙ୍କଡ଼ା ରଖାହେଇଛି। ଆଜି ଆମ ଘରେ କଙ୍କଡ଼ା ତରକାରୀ ହେବ। ଆଉ କାଟିଦିଅ।
ଆଉ ପଳେଇଲା, ଚାଲ ଚାଲ।
ପଳେଇଲା, ପଳେଇଲା, ପଳେଇଲା। ସେ କେମିତି କହୁଛି, ଅଜିଆ କେତେ ଡେୟାରିଂ।
ଏ ହେଲା ହେଲା ହେଲା।
ନେ ନେ ନା।
ଏଇଟା ଭାରି ଇଏ ଅଛି, କାମୁଡ଼ି ଦବ।
ଏଟା ମାଇଟା।
ଏଟା ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକଟା ଟିକେ ଅଛନ୍ତି ବା।
ବଡ଼ ଦିଟା
ଦେଖିଲୁ, ମୁଁ ସବୁ ମାଇ ବାଛିକି ଆଣିଛି, ସେ ଦୋକାନୀ ମୋ ଉପରେ ବିରକ୍ତ ହେଲା।
କାଇଁ?
ତୁ ମୂର୍ଖଟା ତୁ।
ହଁ, ସେଥିରେ କ'ଣ ଅଛି ଡିଫରେନ୍ସ ମାଇ?
ମାଇ ଅଣ୍ଡିରାରେ ମାଇ ହେଉଛି ସବୁତକ ଇଏ ତକ ଥାଏ, ଦାନା ତକ।
ଓହୋ।
ଅଣ୍ଡିରାରେ କିଛି ନଥିବ। ମାଇଟା ହେଉଛି ସବୁତକ ବିହନ ଦାନା ମାଇ ଦିହରେ। ସବୁ ଏମିତି ମାନେ ୟେଲୋ କଲର ଆଉ ମୋଟା ମୋଟା ତାଙ୍କ ପେଟ, ଅଣ୍ଡିରା ଗୁଡ଼ା ସେମିଟା ସେମିଟା।
ମାଇ ଆଇଛି ଆମର ମାଇ।
ଆମର ଆସିଛି, ଆମେ କ'ଣ କହିବା ଆକୁ ଇଂଲିଶରେ? Ladies club.
ଏଇ ଦେଖ, ହଁ।
ମାଇ କଙ୍କଡ଼ା।
ହେଲେ
ମାଇ ମାଇ।
ଏ ଆକୁ ଦିଅ, ଆକୁ ଦିଅ। ନାଇଁ ନାଇଁ, ଧ ଧ।
ତୁ ମାନେ ଦୁଷ୍ଟ ହଉଛୁ।
ମାଇ ମାଇ।
କଣ ତତେ କାମୁଡୁ?
ଯା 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 ଯା, ହାତ ଦେଖା, ହାତ ଦେଖା, ହାତ ଦେଖା।
ହେରା
ମା,
କାମୁଡ଼ିଲା,
ଏ ହେ, କାମୁଡ଼ି ଦେଲା ରେ, କାମୁଡ଼ି ଦେଲା ରେ, କାମୁଡ଼ି ଦେଲା ରେ, ଫୁଟେଇ ଦେଲା।
କାମୁଡ଼ି ଦେଲା, ଫୁଟେଇ ଦେଲା।
ଦେଖିଲୁ?
ବାପା, ଆଉ ଥରେ ଫୁଟେଇ ଦବ, ଛାଡ଼ି ଦିଅ।
ଦେଖିଲୁ, ଏଇ ଦାନ୍ତରେ କାମୁଡ଼ି ଦଉଛି ସାଙ୍ଗେ ସାଙ୍ଗେ।
ସି, ତମର ଆଉ ଗୋଟେ ହାତକୁ ବି କାମୁଡୁଛି ନା?
ହଁ।
ସି।
ଦେଖିଲୁ?
ଆକୁ ମେଡିସିନ ନ ମାରିଲେ ତ ଭଲ ହବନି କିଛି, ହୁଏ ନା?
କାମୁଡ଼ିବ।
କି ମାଲୋ!
ଦେଖ କେତେ ରାଗି ସିଏ।
ଚାହିଁଛି ଦେଖ, ଚାହିଁଛି ଦେଖ କେମିତି।
କି ରାଗି ଯାଇଛି?
ହଁ, ରାଗି।
କଣ ପାଇଁ ରାଗିଛି?
ଆଉ ତାକୁ ବନ୍ଧା ହେଇକି ପାଣିରେ, ଗରମ ପାଣିରେ ପକା, ତତେ ପକେଇଲେ ଦେଖି ତୁ ରାଗିବୁନି।
ମୁଁ କାନ୍ଦିବି।
ତୁ ରାଗିବୁନି, ତୁ କାମୁଡ଼ିବୁନି।
ଆଜ୍ଞା, ହଁ, କଣ୍ଟା ନଥିଲା କହୁଥିଲେ।
ଆଉ କଣ୍ଟା ବସେ ସେ ଗୁହାଳ କାମୁଡ଼ି।
ସେ ଯୋଉଠି।
ଗେଲୁ, କଙ୍କଡ଼ା ଜୋରେ ରାଗିଛି, ତୁ ରାଗିଲୁ ଟିକେ। ରାଗି ନହେଲେ ଛାଡ଼ିଦେବି ସେ କଙ୍କଡ଼ା ଆଣି ତୋ ଉପରେ।
ଦେଖ, ଛଟ ଛଟ ହେଉଛନ୍ତି ଦେଖ।
ଦେ, ଗରମ ପାଣି ପଡ଼ିକି ଛଟ ଛଟ ହେଲେଣି କଙ୍କଡ଼ା ଗୁଡ଼ା। ଦେଖୁଛନ୍ତି ତ ସାଙ୍ଗମାନେ, ଆମ ଘରେ ଆଜି କଙ୍କଡ଼ା। ଇଏ ଦେଖନ୍ତୁ ଗୋଟେ କଙ୍କଡ଼ା କେମିତି ହଉଛି ଏଇଠି।
ଦେଖିଲୁ, ହାତ ଦେଖ କେମିତି, ହାତ କେମିତି ଫୁଟେଇ ଦେଲା, ଦେଖୁଛୁ?
ହଁ, ଦେଖା ଏଇଟା ଭିଡ଼ିଓ କର।
ଇ ସି, କେତେ ଜୋର ବାପା ବ୍ଲଡ ବାହାରୁଛି।
ଦେଖୁଛୁ କେମିତି ଫୁଟେଇ ଦେଲା?
ରୁହ, ମୁଁ ମେଡିସିନ ଆଣେ।
ଦେଖ, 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 ଦେଖ।
ଇ ସି,
ଚାକୁ ଯାକ ଆଙ୍ଗୁଠି ଭାଙ୍ଗିଦବ।
ଇ ମା,
ଏଗୁଡ଼ାକ ଝିଅଟା ଜିନିଷକୁ ପକେଇଗଲୁ ମା।
ଗରମ ପାଣିରେ ପକେଇଦେଲେ ତାକୁ।
ତାକୁ ଅଜୀବ, ମୁଁ କରିବିନି ସେ କାମ।
କହ, ଜିଅନ୍ତା ଜିନିଷ ପକେଇଲେ କଣ ମରଣା ଜିନିଷ ପକେଇଲେ?
ଏଇ
ଦେଖେ।
ଏଇ ଦେଖ, ଛାଡ଼ିଦିଅ, ଛାଡ଼ିଦିଅ, କୃଷ୍ଣ ବାବୁ, ଛାଡ଼ିଦିଅ।
ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ। କଣ ନାହିଁ?
ଛାଡ଼, ଛାଡ଼, କୃଷ୍ଣ ବାବୁ, ଛାଡ଼।
ଇଏ କଙ୍କଡ଼ା କିଲୋ 400, ଆଉ ଯୋଉଟା ବଡ଼ କଙ୍କଡ଼ା ତା କିଲୋ ହେଉଛି 1500। ସେ କଙ୍କଡ଼ା ସେ ଏଡ଼େ ଏଡ଼େ ବଡ଼ ବଡ଼ ବଡ଼, ଗୋଟାକ ନିହାତି 500 ଲେଖା ଓଜନ।
କେତେ ବଡ଼ ବଡ଼ ସେ କଙ୍କଡ଼ା ଗୁଡ଼ା? ସେଇ କଙ୍କଡ଼ା ତରକାରୀର ପ୍ଲେଟଟା 5000 ଟଙ୍କା ଚିଲିକାରେ।
ହଁ, ସେଇଗୁଡ଼ା ତ ଏଠିକି ଆସୁନି ସେ କଙ୍କଡ଼ା, ସେ ବଡ଼ କଙ୍କଡ଼ା, ସେ କଙ୍କଡ଼ା ଆସୁନି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ଗୁଡ଼ା କେମିତି ଛଟପଟ ହଉଛନ୍ତି ଗରମ ପାଣିରେ ପଡ଼ିକି।
5000 ଦେଇକି ଆଣିବୁ।
ଏ ସବୁ ହେଲା ମାଇ କଙ୍କଡ଼ା। ସୋ ଦେଖିପାରୁଥିବେ ଆପଣମାନେ, କଙ୍କଡ଼ା ଗୁଡ଼ା କେମିତି ଗରମ ପାଣିରେ ପଡ଼ିକି ଫୁଟୁଛନ୍ତି।
ନେଲେ ଖାଇସାରିଲୁ, ଯାଉଛି।
ତ ବାପା, ଆପଣମାନେ ତ ଦେଖିଲେ ବାପା କେମିତି କଙ୍କଡ଼ା ଗୁଡ଼ାକ ଆଣି ଗରମ ପାଣି ପକେଇଲେ, ଆଉ ଏଥିରେ ମୁଁ ଟିକେ ହଳଦୀ ପକେଇ ଦେଇଛି। ସୋ ସାଙ୍ଗମାନେ, ଆଜି ଆମ ଘରେ ବହୁତ କାମ ଆଉ ଆଜି ଆମର ସମସ୍ତେ ବହୁତ ବ୍ୟସ୍ତ। ମୁଁ ଯେମିତି କହିଲି, ଆଜି ଆମର ଛାତ ଉପରେ କାମ ହେଉଛି, ଘର କାମ ହେଉଛି, ତାପରେ ପାଇପ୍ କାମ ହେଉଛି, ତାପରେ ପୁଣି ଏଠି ଆଜି କଙ୍କଡ଼ା ତରକାରୀ ହେବ, ତା ପାଇଁ ବି ମାନେ ସମୟ ଦେବାକୁ ପଡ଼ିବ। ଆଉ ଛୁଆଟା ତ ସବୁବେଳେ ଯେମିତି ହୁଏ, ଆପଣମାନେ ଜାଣିଛନ୍ତି। ଆଉ ମମି ସେପଟେ ଦେଖନ୍ତୁ ବ୍ରେକଫାଷ୍ଟ ବନଉଛି, ତାପରେ ପୁଣି କଙ୍କଡ଼ା ତରକାରୀ ତିଆରି କରିବ। ବାପା ତିଆରି କରିବେ ବୋଧେ କଙ୍କଡ଼ା ତରକାରୀଟା, କିନ୍ତୁ ତାପରେ ପୁଣି ବାପାଙ୍କୁ ବାରମ୍ବାର ବାହାରକୁ ଯିବାକୁ ପଡ଼ୁଛି। କ'ଣ ଗୋଟେ ଘର କାମ ହେଉଛି ନା କ'ଣ ଗୋଟେ ଦରକାର ହେଲା, ପୁଣି ଯାଇକି ନେଇକି ଆସ, ପୁଣି ଦିଅ, ଏମିତି ହେଇକି ଏକୁଟିଆ ଲୋକ, କେହି ବି ହେଲ୍ପ କରିବାକୁ ନାହାନ୍ତି। ତ ସେଇଥିଲାଗି ଆଜି ସମସ୍ତେ ବହୁତ ବ୍ୟସ୍ତ। ତା ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓସ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ାଟା ଗରମ ପାଣିରେ ଆମେ ପକାଇ ଦେଇଥିଲୁ, ଏଇଟା କମ୍ପ୍ଲିଟଲି ସିଝି ଯାଇଛି। ଆଉ ଦେଖନ୍ତୁ କଙ୍କଡ଼ାର ରଙ୍ଗଟା କେମିତି ଥିଲା, ଆପଣମାନଙ୍କୁ ମୁଁ ଦେଖାଉଥିଲି। ଏବେ ଦେଖନ୍ତୁ, ସିଝିଗଲା ପରେ କଙ୍କଡ଼ା ରଙ୍ଗଟା କେତେ ସୁନ୍ଦର ଲାଗୁଛି। ଖାଇବାଟା ବି ସେତିକି ଟେଷ୍ଟି ହେବ। ସୋ ଆପଣମାନେ ଦେଖିଲେ କଙ୍କଡ଼ାଟା ସେପଟେ ସିଝୁଛି ଆଉ ଏପଟେ ମମି ବ୍ରେକଫାଷ୍ଟ ରେଡ଼ି କରୁଛି। ମୁଁ ତ ଆପଣମାନଙ୍କୁ ଦେଖାଉଥିଲି ଏବେ ଯେ ଆମେ କ'ଣ ସବୁ ଆଜି ବ୍ରେକଫାଷ୍ଟ କରିବୁ। ଦେଖନ୍ତୁ, ସବୁ ରଖାହେଇଛି: ରୁଟି, ପିଠା, ପରଟା, ଚାହା, ପନିର ଆଉ ମସରୁମ୍। ଏଇସବୁ ହିଁ ଆଜି ବ୍ରେକଫାଷ୍ଟ ଆମେ କରିବୁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଆସିଗଲା, ମସରୁମ୍, ପନିର ଆଉ ଏଥିରେ ଅଛି ରୁଟି ଆଉ ପିଠା। ମୁଁ ଖାଇବି ପିଠା, ନାନୀ ଖାଇବ ରୁଟି। ତ ଆମେ ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିନେବୁ। ବାପା ତ ଯାଇଛନ୍ତି ବାହାରକୁ, ମମି ପରଟା ଚା ଖାଇବ। ବାପା ବି ଚା ପିଇନାହାନ୍ତି। ନାନୀ, ବାପା ଚା ପିଇନାହାନ୍ତି ନା? ପିଇନାହାନ୍ତି ନା? ତ ଆଜି ବହୁତ ବ୍ୟସ୍ତ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ କହୁଥିଲି ବାପା କିଛି ବି ଖାଇନଥିଲେ, ସେଥିପାଇଁ ଦେଖନ୍ତୁ ବାପା ତାଙ୍କ ପାଇଁ ବାହାରୁ ଜଳଖିଆ ନେଇ ଆସିଛନ୍ତି। ତାଙ୍କୁ ମୁଁ ଏବେ ବାଢ଼ିକି ଦେଇଦେବି, ସେ ଖାଇବେ। ଆଉ ଏଠି ଭାତ ବସିଛି ଦେଖନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ହି ଗୋଟେ ଲଙ୍ଗ୍ ଭିଡ଼ିଓ ଥିଲା। ତ ଏଇ ଟାଇମ୍ରେ ବାପା କଙ୍କଡ଼ା ଛଡ଼ାଉଥିଲେ। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବାପା କେମିତି କଙ୍କଡ଼ାର ଯେଉଁ ଉପରେ ଯେଉଁ ଖୋଳପାଟା ଅଛି ତାକୁ ବାହାର କରିଦେଉଛନ୍ତି। ଆଉ କଙ୍କଡ଼ାର ଯେଉଁ ଛୋଟ ଛୋଟ ଯେଉଁ ସାଇଡ଼୍ରେ ଯେଉଁ ଗୋଡ଼ ଗୁଡ଼ା ଅଛି ତାକୁ ବି ବାପା ବାହାର କରିଦେଉଛନ୍ତି। ଏଇ ଗୋଡ଼ ଗୁଡ଼ା ବାପା ବାହାର କରିସାରିଲା ପରେ, ଏଇ ଗୋଡ଼ଟା ଆକ୍ଚୁଆଲି ବହୁତ ଭଲ, କିନ୍ତୁ ଆକୁ କିଛି କରିହୁଏନି। ସେଥିପାଇଁ ନାନୀର ମୋର ଏ ଗୋଡ଼ଟାକୁ ଏମିତି ଦାନ୍ତରେ ଫଟେଇକି ତା ଭିତରେ ଯେଉଁ ଶସ ଗୁଡ଼ା ଅଛି ସେଗୁଡ଼ା ଆମେ ଖାଇଲୁ। ତାପରେ ସେଇ ଟାଇମ୍ରେ ଭିଡ଼ିଓଟା ମୁଁ ବନେଇ ପାରିନି, ତ ଆପଣ ଦେଖିପାରୁଥିବେ। ଆଉ ଏ ଦେଖନ୍ତୁ, ମିସ୍ତ୍ରୀ ଆସିଲେଣି, ଆମର କାମ ହେଉଛି। ତ ଆଜି ଗୋଟିଏ ଦିନରେ ବହୁତ ସାରା ଝାମେଲା ଆମ ଘରେ। ତ ଏଇସବୁ ଭିତରେ ମୁଁ ଆପଣମାନଙ୍କୁ କହି ରଖେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଆଗକୁ କଙ୍କଡ଼ା ଝୋଳର ରେସିପିଟା ବି ଦେଖିପାରିବେ। ତ ବହୁତ ହି ସିମ୍ପଲ୍ ୱେରେ ମମି ବନେଇଛି, ଆପଣମାନେ ଚାହିଁଲେ ନିହାତି ଟ୍ରାଏ କରିପାରିବେ। ତ ସୋ ଏଇସବୁ ଭିତରେ କ୍ରିଷ୍ଣା ବି ଦେଖନ୍ତୁ ଦାଣ୍ଡିଆ ଷ୍ଟାର୍ଟ କରିସାରିଲାଣି। ତ କ୍ରିଷ୍ଣା ତ ସବୁବେଳେ ବହୁତ ମସ୍ତି କରେ, ଦେଖନ୍ତୁ କେମିତି ନାଚୁଛି। ଆଉ ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ଭିଡ଼ିଓ ଆରମ୍ଭରେ କହିଥିଲି, ଏଇଟା ହେଉଛି ମାଇ କଙ୍କଡ଼ା। ଆଉ ଏଇ କଙ୍କଡ଼ା ଦେଖନ୍ତୁ କେମିତି ହଳଦିଆ ହଳଦିଆ ଯେଉଁ ବାହାରୁଛି, ସେଇଟା ବିହନ ଟାଇପ୍, ଯେମିତି ମାଛରେ ଯେମିତି ବିହନ ଥାଏ ନା, ଏଇଟା ବି ସେମିତିକା। ତ ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି କଙ୍କଡ଼ା ତରକାରୀଟା। ତ ମୁଁ ତ 3 ବର୍ଷ ପରେ ହିଁ ଖାଉଛି କଙ୍କଡ଼ା ତରକାରୀ। 2019ରେ ଖାଇଥିଲି ଆଉ ଏବେ 2022ରେ ଖାଉଛି। କିନ୍ତୁ ମୁଁ ସେତେ ପ୍ରିୟ ନୁହେଁ ମୋର, କିନ୍ତୁ ଭଲ ଲାଗେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମର ଭିଡ଼ିଓ ସବୁ ଭିଡ଼ିଓସ୍କୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଆମ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ସେମାନେ ଆମର ପୁରୁଣା ଭିଡ଼ିଓସ୍ ଗୁଡ଼ା ଦେଖିକି ଆମ ବିଷୟରେ ଜାଣିପାରିବେ। ଆମର ଫ୍ୟାମିଲି ଡିଟେଲ୍ସ ଅଛି, ସବୁ ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ପୁରୁଣା ଭିଡ଼ିଓ ବହୁତ ଅଛି, 100 ଏବଭ୍ ଅଛି ଭିଡ଼ିଓସ୍। ତ ଆପଣମାନେ ଚାହିଁଲେ ଯେଉଁ ଭିଡ଼ିଓ ଚାହିଁବେ ଆମ ବିଷୟରେ ଦେଖିକି ଜାଣିପାରିବେ, ମୋ ଫ୍ୟାମିଲି ବିଷୟରେ, ମୁଁ କିଏ, ମୋ ବାପା ମା' ସମସ୍ତଙ୍କ ବିଷୟରେ ଅଛି। ତ ଓକେ, ଦେଖନ୍ତୁ କଙ୍କଡ଼ାଟା ଆମର ଛଡ଼ା ହେଇଗଲା। ଆଉ ଏବେ ସେଇ ଗୋଡ଼ ଗୁଡ଼ାକ ଦେଖନ୍ତୁ ସେଇଠି ବାପା ରଖିଛନ୍ତି। ଏବେ ନାନୀ ଆଉ ମୁଁ ତାକୁ ବସି ଖାଇବୁ।
ଭାତ ଦେଖନ୍ତୁ, ଭାତ ହେଇଗଲା। ଏଇଠି ଆମର ଭାତ ହେଇଗଲା। ଏବେ ଡାଲି ବସଉଛି, ଡାଲି ବସଉଛି। ସେପଟେ ମସଲା ବାଟି ଦେଇଛି। କଙ୍କଡ଼ା ତରକାରୀଟା ହେବ। ଆଉ କଙ୍କଡ଼ା ତରକାରୀ ରେସିପିଟା ମୁଁ ଦେବି। ଆ ଦେହରେ ଜିରା, ଧନିଆ, ନାଇଁ, ଜିରା, ଲଙ୍କା, ରସୁଣ, ପିଆଜ, ଅଦା, ଟମାଟୋ, ଡାଲଚିନି, ତେଜପତ୍ର ଏତିକି ବଟା ଅଛି।
କରେଇ ବସିଲାଣି, କଙ୍କଡ଼ା ତରକାରୀଟା ହେବ। ଆପଣମାନେ ଦେଖିବେ କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘର କେତେ ଅସନା ହେଇଛି।
ଆମର ଆକ୍ଚୁଆଲି ଘର କାମ ହେଉଛି। ଦେଖନ୍ତୁ, ଉପରେ ଆହୁରି ହେଉଛି, ମୁଁ ଉପରକୁ ଯାଇପାରିବିନି, ବହୁତ ହି ଅସନା ହେଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ାଟା ଏବେ ତେଲରେ ପଡ଼ିଲା ସାଙ୍ଗେ ସାଙ୍ଗେ। ଆପଣ ତ ଦେଖିଥିଲେ କଙ୍କଡ଼ାଟା ଗରମ ପାଣିରେ ସିଝିଥିଲା, ଆଉ ଏବେ ଏଇଟା ଛଡ଼ା ହେଇଥିଲା ତାପରେ, ଆଉ ଦେଖନ୍ତୁ ଏଇଟା ଏବେ ତେଲରେ ପଡ଼ିଲା। ବାପା ଆଜି କଙ୍କଡ଼ା ତରକାରୀ ରୋଷେଇ କରୁଛନ୍ତି। ଏଇଟା ଏବେ ଟିକେ ଟିକେ ଫ୍ରାଏ ହେବ। ଦେଖନ୍ତୁ, କଙ୍କଡ଼ାଟା ଭଜା ହେଉଛି। ଆମେ ପୁରା କଙ୍କଡ଼ାର ଖୋଳପାଟା ବାପା ଛଡ଼େଇ ଦେଇଛନ୍ତି। ଏଇଟା ପୁରା ଭିତର ଅଂଶଟା।
ଛଣା ହେଉଛି କି?
ଏଇଟା ପୁରା ଛଣା ହେଲା ଭଳିଆ ଦେଖନ୍ତୁ ହେଉଛି। ପୁରା ଡିପ୍ ଫ୍ରାଏ କରାହେଉଛି ଆକୁ। ଏବେ ଟାଇମ୍ ହେଲାଣି 12:30 ହେଇଛି, ପୁଅ ଶୋଇଲାଣି।
ମସଲା ବଟା ସରିଛି, ହବ।
ସୋ ଏଇ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାଟା ଭଲସେ ଫ୍ରାଏ ହେଇଗଲା। ଆଉ ଏବେ ତାକୁ ବାପା ବାହାର କରିଦେଉଛନ୍ତି ଗୋଟେ ଗୋଟେ କରି କଡ଼େଇରୁ। ଆଉ ୟା ପରେ କ'ଣ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ କଙ୍କଡ଼ା ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ନିହାତି ଟ୍ରାଏ କରନ୍ତୁ।
କ'ଣ ତମେ ମାନେ ଖାଇବ?
ଏଇ ଦେଖନ୍ତୁ, ପିଆଜଟା ଭଜା ହେଉଛି।
ଖାଇଦେଲା ଆଗକୁ ରଖିଥିଲି ମାଛ ସରିନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ମସଲାଟା ପଡ଼ିକି ପିଆଜଟା ଭଜା ହେଉଥିଲା, ଆପଣମାନେ ଦେଖୁଥିଲେ। ଏବେ ମସଲାଟା ପଡ଼ିକି ମସଲାଟା କଷା ହେଉଛି। ଆମର ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଆଉ କଙ୍କଡ଼ା ଝୋଳର ପ୍ରସ୍ତୁତି ଚାଲିଛି। ଆପଣମାନେ ବି ଦେଖି ଚାଲନ୍ତୁ ଆଉ ନିଶ୍ଚୟ ଘରେ ତିଆରି କରିବେ। ବହୁତ ଟେଷ୍ଟି ଲାଗେ କଙ୍କଡ଼ା ଝୋଳ। ମୁଁ ତ 3 ବର୍ଷ ପରେ ଆଜି କଙ୍କଡ଼ା ଝୋଳ ଖାଉଛି। 2019ରେ ହିଁ ଖାଇଥିଲି, ମୋ ଘରେ ହିଁ ଖାଇଥିଲି। ବହୁତ ଟେଷ୍ଟି ଲାଗେ।
ହଳଦୀ ଫଳଦୀ ପକେଇ ନାହାନ୍ତି ବାପା ବୋଧେ?
ନା, ଏଥିରେ କିଛି ଶୁଖା ମସଲା ପଡ଼ୁନି କିଛି ବି। ମୋ ଘରେ ହିଁ ହେଇଥିଲା 2019ରେ କଙ୍କଡ଼ା ଝୋଳ ମୁଁ ଖାଇଥିଲି, ଆଉ ଏବେ 2022ରେ ଖାଉଛି।
ଗରମ ମସଲା ପକେଇକି।
ଓକେ, ଏଇଟା କଷା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମମି ମସଲାଟା କଷୁଛି।
ବାସ୍ନା ଭାରି। ଆଗରେ କସ୍ତୁରୀ ମେଥି, ଗରମ ମସଲା ସବୁ ପକେଇ ଦେଇଛି ମୁଁ। କଙ୍କଡ଼ା ତ ତାର ଛଣା ହେଇଥାଏ, ଖାଲି ପକେଇବା କି ହବ ଇଏ ଆଉ।
ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ାଟା।
ତାର ଯୋଉ ଖୋଳପା ଫୋଳପା ଆମ ପିଲା
ସବୁ ବାପା ଛଡ଼େଇ ଦେଇଛନ୍ତି, ଆଉ ନାନୀ ଆଉ ମୁଁ ମିଶିକି ଖାଇଦେଲୁ ତାର ଗୋଡ଼ ଖୋଳପା ଗୁଡ଼ା। ସେଇ ଟାଇମ୍ରେ ଭିଡ଼ିଓଟା ମୁଁ କରିପାରିଲିନି ଯେତେବେଳେ ଆମେ ଖାଉଥିଲୁ।
ଦେଖନ୍ତୁ, ଉପର ଯୋଉ ଚୁଙ୍ଗୁଡ଼ିର ଖୋଳପା ଯେମିତି ଛାଡ଼ିବେ, ସେଇଟା କିଛି ନାହିଁ, ଖାଲି ମାଂସ ରହିବ।
ଖାଲି ମାଂସଟା ଏଇଟା ଡିରେକ୍ଟଲି ଆମେ ଖାଇପାରିବୁ।
ଆଉ କିଛି ଖାଇବା ପାଇଁ ଅସୁବିଧା ନାହିଁ।
ଓକେ, ତ ମସଲା କଷାଲା ପରେ ଯେମିତି ପାଣି ଦିଆହବ, ତାପରେ କଙ୍କଡ଼ା ପଡ଼ିବ।
ପକେଇକି ପାଣି ଦିଆହବ ଆଉ।
ତ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ଟା ଦେଖେଇବି, କଙ୍କଡ଼ା ତରକାରୀଟା କେମିତି ଦେଖାଯାଉଛି। ଓକେ, ଅଲମୋଷ୍ଟ ସବୁ ପ୍ରିପାରେସନ୍ ହେଇଗଲାଣି। ତ ଠିକ୍ ଅଛି, କଙ୍କଡ଼ା ତରକାରୀଟା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଙ୍କଡ଼ା ତରକାରୀଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା। ତ ଆମେ ତ ଏବେ କେହି କିଛି ଖାଇନୁ, ତ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଲଞ୍ଚ ଟାଇମ୍ ହେଇଗଲା। ଆଉ ଏବେ ମୁଁ ଦେଖନ୍ତୁ ମୋ ଭାତ, ଡାଲି ଆଉ କଙ୍କଡ଼ା ଝୋଳ ଧରିକି ବସିଛି। ଏ ଦେଖନ୍ତୁ, ନାନୀ ବି ଏଠି ଖାଉଛି, ବାପା ମମି ଖାଇନାହାନ୍ତି। ତ ଆମର ଆଜି କଙ୍କଡ଼ା ତରକାରୀ ହେଇଛି। ତ ମୁଁ ଏବେ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କୁ ଜଣାଉଛି ଯେ କେମିତି ଟେଷ୍ଟ ହେଇଛି।
ଏ ସୀମା, କେମିତି ହେଇଛି?
ହଁ, ଭଲ ଲାଗୁଛି। ଟିକେ ଖାଲି ଲୁଣ କମ୍ ହେଇଥିଲା, ଟେଷ୍ଟ କିନ୍ତୁ ବହୁତ ଭଲ ଅଛି।
ଆରେ, ଆମ୍ବ କିଏ ନେବ କିରେ?
ଭଲ ହେଇଛି, ବଢ଼ିଆ ହେଇଛି।
ଆଉ କୁସୁନିଆ ଏଠି ବଇଛି। କୁସୁନିଆ, ହାଇ କର। ମତେ କାହିଁକି ମ କୁଆଡ଼େ କାହିଁକି? ଆଉ ତାପରେ ହାଏ, ଆଉ କ'ଣ ବାଏ। ସେଥିପାଇଁ ମୁଁ କହିବି ସେଇଟା।